ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 12 ବର୍ଷର ଶିଶୁକୁ ଅପହରଣ ଉଦ୍ୟମ ଅଭିଯୋଗ। ଅଳ୍ପକେ ବର୍ତ୍ତିଲା ଶିଶୁ, ଠିକଣା ପଚାରିବା ବାହାନାରେ ଅପହରଣ ଉଦ୍ୟମ। ରାୟଗଡ଼ା ସହର ଅଞ୍ଚଳରେ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଆଜି ରାତି ପ୍ରାୟ 8:30 ସମୟରେ ଜଣେ 12 ବର୍ଷର ପିଲାକୁ ଠିକଣା ପଚାରିବା ଆଳରେ ଅପହରଣ କରିବାକୁ ଜଣେ ଅଜଣା ବ୍ୟକ୍ତି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପିଲାଟି ରାୟଗଡ଼ା ସହରର ସାଇପ୍ରିୟା ନଗର ଅଞ୍ଚଳରେ ରହୁଥିବା ଗ୍ୟାରେଜ ମାଲିକ ଚନ୍ଦନ ବିଶ୍ୱକର୍ମାଙ୍କ ପୁଅ ଆୟୁଷ ବିଶ୍ୱକର୍ମା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ପିଲାଟି ଘରୁ ବାହାରକୁ କିଛି ସମୟ ପାଇଁ ବୁଲିବାକୁ ଯାଇଥିବା ବେଳେ ଜଣେ ଅଜଣା ବ୍ୟକ୍ତି ସ୍କୁଟିରେ ଆସି ତାକୁ ରାସ୍ତାରେ ଅଟକାଇ ଠିକଣା ପଚାରିଥିଲେ। ପରେ ଉକ୍ତ ଠିକଣାରେ ପହଞ୍ଚାଇ ଦେବାକୁ କହି ସ୍କୁଟିରେ ବସିବାକୁ ବାଧ୍ୟ କରିଥିଲେ। କିନ୍ତୁ ପିଲାଟି ସାହସ ଦେଖାଇ ସେଠାରୁ ନିକଟସ୍ଥ ଏକ ପଡ଼ିଆ ପଟେ ଦୌଡ଼ି ପଳାଇଥିଲେ। ଉକ୍ତ ସ୍କୁଟି ଚାଳକ ଜଣକ ପ୍ରାୟ ଦୁଇଥର ସେହି ସ୍ଥାନରେ ପଇଁତରା ମାରି ପିଲାଟିକୁ ନ ପାଇ ସେଠାରୁ ଚାଲି ଯାଇଥିଲେ। ପରେ ଉକ୍ତ ରାସ୍ତାରେ ସ୍ଥାନୀୟ ଜଣେ ପରିଚିତ ବ୍ୟକ୍ତିଙ୍କୁ ଆସୁଥିବା ଦେଖି ପିଲାଟି ତାଙ୍କ ପାଖକୁ ଦୌଡ଼ି ଯାଇ ଘଟଣା ବିଷୟରେ କହିଥିଲା। ସେହି ବ୍ୟକ୍ତି ଜଣକ ତୁରନ୍ତ ପିଲାଟିକୁ ନେଇ ତାଙ୍କ ଘରେ ଛାଡ଼ିଥିଲେ। ପିଲାଟି ଘରକୁ ଫେରିବାରେ ବିଳମ୍ବ ହୋଇଥିବାରୁ ପରିବାର ଲୋକେ ତାକୁ ଖୋଜାଖୋଜି କରୁଥିଲେ। ପୁଅ ଆୟୁଷକୁ ପାଇବା ପରେ ଏବଂ ଘଟଣା ସମ୍ପର୍କରେ ଜାଣିବା ପରେ ମା ସୋନି ବିଶ୍ୱକର୍ମା ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ଦୋଷୀକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି।